ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧୀନଗର, ନବରଙ୍ଗପୁର। ମୋ କବିତାର ଶୀର୍ଷକ ଅନ୍ତର ଜଳେ ପାଉଁଶ ତଳର ନିଆଁ। ପାଉଁଶ ତଳର ନିଆଁ ଶବ୍ଦ କହେ ଅତ୍ୟନ୍ତ ଦୁଃଖ କାହାଣୀ। ସେ ନିଆଁରେ ଯିଏ ପୋଡ଼ିଛି ଜଳିଛି, ତାହା ମନ ପାରେ ଜାଣି। ଏନ୍ତୁଡ଼ିର ନିଆଁ ସୁଖ ଦେଇଥାଏ, ଦୁଃଖର ମରଣ ନିଆଁ। ପ୍ରେମ କରି ଯଦି ପ୍ରତାରଣା ପାଏ, ପାଉଁଶ ତଳର ନିଆଁ। ବନ୍ଧୁ ସ୍ନେହ ପ୍ରୀତି ସବୁଠୁ ସୁନ୍ଦର, ନିସ୍ୱାର୍ଥ ପ୍ରେମ ପାଖରେ। ସ୍ୱାର୍ଥ ସରିଗଲେ ତଣ୍ଟି ଯଦି କାଟେ, ନିଆଁ ଜଳେ ଅନ୍ତରରେ। ବୃଦ୍ଧ ପିତା ମାତା ଅନାଦର ହେଲେ, ସ୍ନେହ ଟିକେ ପାଇଁ ଝୁରେ। ବୃଦ୍ଧାଶ୍ରମେ ନେଇ ଛାଡ଼ି ଦେଉଥିଲେ, ଅନ୍ତରେ କୋହ ଭରଇ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର ହୋଇ, ସେ ଯଦି ଟପିଲା ସୀମା, ଛଡ଼ା ଛଡ଼ି ହୋଇ ଦୂରେ ରହିଥାନ୍ତି, ଶାନ୍ତି ନ ପାଆନ୍ତି ଜମା। ଭାଇର ଉନ୍ନତି ଭାଇ ନ ଦେଖିଣ, ବଇରି ଯଦି ସାଜଇ, ଶତ୍ରୁଠାରୁ ବଳି ତାର ଆଚରଣ ତିଳ ତିଳ ଜାଳୁଥାଇ। ବିରହ ବେଦନା ସବୁଠାରୁ କଷ୍ଟ, ଦେହ ମନ ଜାଳି ଦିଏ। ପାଉଁଶ ତଳର ନିଆଁ ଝୁଲ ପରି ହୃଦୟ ତାର ଜାଳି ଦିଏ। ଦେଶର ରକ୍ଷକ ଭକ୍ଷକ ହୋଇଲେ, ନିଆଁ ସମ ଜଳିଯାଏ। ବାହ୍ୟ ଶତ୍ରୁ ଦେଶେ ପ୍ରବେଶ କରିଣ, ଛିନ୍ନ ଭିନ୍ନ କରିଦିଏ। ସାବତ ମାର ଛନ୍ଦ କପଟ ଯେ ସ୍ୱାର୍ଥର ସାରଥି ହୁଏ। ସନ୍ତାନର ଦୁଃଖ କହିଲେ ନ ସରେ, ନିଆଁ ତାପି ଜଳୁଥାଏ। ଗୁରୁଜନ ଯଦି ଅପମାନ ପାଏ, ସହ୍ୟ କରି ନ ପାରନ୍ତି। ଅନ୍ତର ଦୁଃଖରେ ତିଳ ତିଳ ଜଳି ପାଉଁଶ ହୋଇଯାଆନ୍ତି। ମଦ୍ୟପୀ ଯଦି ତ ବ୍ୟଭିଚାର କରେ, ନିଷ୍ପାପ ନିଆଁରେ ଜଳେ। ବଞ୍ଚିବାର ଇଚ୍ଛା କ୍ଷୀଣ ହୋଇଯାଏ, ରାତି ଦିନ ଝୁରି ମରେ। ଯୌତୁକ ଯାତନା ବଧୂ ପାଉଥିଲେ, ହୃଦୟରେ ଜଳେ ନିଆଁ। ସ୍ନେହ ପ୍ରେମ ପ୍ରୀତି ଟିକେ ମିଳିଗଲେ, ସ୍ନେହ ପ୍ରେମ ପ୍ରୀତି ଟିକେ ମିଳିଗଲେ, ସୁଖେ ଭୁଲେ ତ ଦୁନିଆ, ସୁଖେ ଭୁଲେ ତ ଦୁନିଆ। ଧନ୍ୟବାଦ।